ବୈପାରିଗୁଡ଼ା ଜୟପୁର ରାସ୍ତାର ଝାମଗୁଡ଼ା ଛକରେ ଏକ ଡକାୟତ ହୋଇଥିବା ନେଇ ଜଣେ ମହିଳା ଓ ତାଙ୍କ ସ୍ୱାମୀ ଏବେ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିଥିବା ନେଇ ପହଞ୍ଚିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ବଡ଼ପୁଟ ପଞ୍ଚାୟତର ପମି ଅଞ୍ଚଳର ଘାସି ଗାଧବା ଏବଂ ସ୍ତ୍ରୀ କୌଶଲ୍ୟା ଗାଧବା ବୈପାରିଗୁଡ଼ା ଗ୍ରାମକୁ ଆସି ସ୍ଥାନୀୟ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯାଇ ଟଙ୍କା ଉଠାଇବା ପରେ ଦୋରାଗୁଡ଼ା ହାଟକୁ ଯାଉଥିବା ସମୟରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଜାମଗୁଡ଼ା ଛକ ପାଖରେ ପହଞ୍ଚିବା ସମୟରେ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ଘାସି ଗାଧବା ଗାଡ଼ିକୁ ଧକ୍କା ଦେଇଥିଲେ। ତେବେ ଘାସି ଗାଡ଼ି ତଳକୁ ପଡ଼ିଯିବା ପରେ ଏହି ଯୁବକମାନେ ଘାସିଠାରୁ ଟଙ୍କା ଓ ତାଙ୍କ ସ୍ତ୍ରୀ ପିନ୍ଧିଥିବା ସୁନା ଚେନ୍କୁ ଛଡ଼ାଇ ନେଇ ଚାଲିଯାଇଥିଲେ। ଘଟଣା ବିଷୟରେ ଶୁଣିବା ପରେ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଡକାୟତ ଘଟଣାକୁ ନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିବା ପାଇଁ ଘାସି ଗାଧବା ରହିଥିବାର ଦେଖିବାକୁ ମିଳିଛି।
ଘାସି ଗାଧବା ଆଜ୍ଞା।
କେମିତି ତମ ଡକାୟତ କେମିତି ହେଲା?
ଆଜ୍ଞା, ସେଟା ଆମେ ନନି ବ୍ୟାଙ୍କରେ ପଇସା କାଢ଼ ଫାସିଥିଲୁ ଆଜ୍ଞା। ଆସିକି ପଇସା ଦାରି କରି ଗଲୁ, ଆଧାର ଲିଙ୍କ କଲୁ, ପଇସା କାଢ଼ିଲୁ, ଆଠକୁ ଯିବା, ଆଠ ବାଟ କିନ୍ଦ୍ରି କରିବି ବୋଲି ଏମିତି ମେନ୍ ରାସ୍ତାରେ ଯାଇଥିଲୁ ଆଜ୍ଞା। ସେମାନେ ଆମର ସାମ୍ନାରେ ଆସିକି ଗାଡ଼ି ଲାତ ମାରି ଅଧରାଇ ଆମକୁ ସେନ୍ସି ହେଇଗଲୁ, ଆମେ ମୂଷାଘାତ ହେଇଗଲୁ। ସେଠି ତାର ଜାଣିପାରିଲୁ ନାହିଁ, ତାଙ୍କୁ ଗାଡ଼ି ନମ୍ବର ଚିହ୍ନି ପାରିଲୁ ନାହିଁ କି ତାଙ୍କ ଲୋକ ବି ଭଲ ଜାଣିପାରିଲୁ ନାହିଁ, ଅସତା ହେଇଗଲୁ। ଆଉ
କୋଉ ବ୍ୟାଙ୍କରୁ ପଇସା କାଢ଼ିବାକୁ ଯାଇଥିଲ?
I bank ଆଜ୍ଞା।
କୋଉଠି? ଏଇଠି?
ଏଇଠି ଜୟପୁର ବୈପାରିଗୁଡ଼ା ଆଜ୍ଞା।
ଡକାୟତ କୋଉ ପାଖରେ ହେଲା?
ହଁ।
ଡକାୟତ କୋଉଠି ହେଲା?
ସେଟା ସେ ଜାମୁଗୁଡ଼ା ଛକ ପାଖରେ ଆଜ୍ଞା।
ସିଆଡ଼େ କୁଆଡ଼େ ଯାଉଥିଲ?
ଆମେ ଗାଁକୁ ଯିବୁ ବୋଲି ବାହାରିଥିଲୁ ସେ ବାଟ।
ଓ, କେତେ ପଇସା ଥିଲା କ'ଣ?
3000 ଥିଲା ଆଜ୍ଞା, 3800 ବଳ।
ଆଉ କ'ଣ କ'ଣ କଲେ ଡକାୟତ?
ଆରେ ମାଳିସରା ଗୋଟେ ନେଇଗଲା ଆଜ୍ଞା।
ଆଉ?
ଆରେ ଏତିକି ଆକା। ଆରେ ପାସବୁକ୍, ଆଧାର କାର୍ଡ଼।
Bureau report, Chetana media.